ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଉଳପଲ୍ଲୀ ଗ୍ରାମର ଶ୍ରୀ ଶ୍ରୀ ଗୁପ୍ତେଶ୍ୱରଙ୍କ ବିଜୟସ୍ଥଳୀ ନିକଟରେ 7 ଦିନବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। କଳିକଳୁଷ ନାଶନ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ସମାଜସେବୀ ନିର୍ମଳ ସାହୁଙ୍କ ସଂଯୋଜନାରେ ଶ୍ରୀ ବିଶ୍ୱରୂପା ଅନନ୍ତ କଲ୍କି ପରିବେଷ୍ଟିତ ଏହି ମହାଯଜ୍ଞ ଗତ 27 ତାରିଖରୁ ଆରମ୍ଭ ହୋଇଥିଲା। ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ କଳସ ଯାତ୍ରା, ଗୋପୂଜା, ସୂର୍ଯ୍ୟ ପୂଜା ସମେତ ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞ 7 ଦିନବ୍ୟାପୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଜ୍ୟ ବାହାରୁ ବହୁ ସାଧୁସନ୍ଥ ଯୋଗଦାନ କରିଥିଲେ।
ବିଶ୍ୱଶାନ୍ତି ଯଜ୍ଞ ହେଉଥିଲା, ବିଶ୍ୱରୂପ ବିଶ୍ୱରୂପା ବିଶ୍ୱଶାନ୍ତି ମହାଯଜ୍ଞ 7 ଦିନ ଧରି ବ୍ୟାପୀ ହେଉଥିଲା। ଆଜି ତାର ଶେଷ ଦିବସ। ଏଇ ଯେଉଁ ଯଜ୍ଞର ଆୟୋଜକ ମାନେ ନିର୍ଦ୍ଦେଶକ କହିବାକୁ ଗଲେ ଆମର ସନ୍ତୋଷୀ ନିର୍ଭୟାନନ୍ଦ ଦାସ ଗୁରୁଜୀ, ତାଙ୍କର ଗୁରୁ କୃପାରେ ତାଙ୍କ ନିର୍ଦ୍ଦେଶରେ ଏହି ଯଜ୍ଞର ଆୟୋଜନ କରାଯାଇଛି।
ଶ୍ରୀ ଗୁପ୍ତେଶ୍ୱର ମହାଦେବ ପୀଠରେ ଚାଲିଥିବା ବିଶ୍ୱ କଲ୍ୟାଣାର୍ଥେ ବିଶ୍ୱଶାନ୍ତି ବିଶ୍ୱରୂପ ବିଶ୍ୱରୂପା ବିଶ୍ୱଶାନ୍ତି ମହାଯଜ୍ଞର ଆଜି ସପ୍ତମ ଦିବସ ଏବଂ ସମସ୍ତଙ୍କର ଉନ୍ନତି ହେଉ, ସମସ୍ତଙ୍କ ପରିବାର ମଙ୍ଗଳ ହେଉ, ବିଶ୍ୱର କଲ୍ୟାଣ ହେଉ ଏବଂ ଭାରତବର୍ଷର ମଙ୍ଗଳ ହେଉ, ଓଡ଼ିଶାର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ।